କଣ ହଉଛି ସବୁ?
ସିଏ ତାକୁ କହ।
ଆଉ
ସେ
ବରା ଛାଣୁଛୁ, ତୁ ତ ଛାଣୁଛୁ, ଆଉ ଟିନାକୁ ଖାଲି କାହିଁ କହିବି? ଏ ଭାଉଜ ଆଳୁ ଚକଟିକି ଥୋଇଛନ୍ତି। ଭାଉଜ, ଆଳୁ ଚକଟାରେ କଣ ହବ? ଆଳୁ ଚପ୍ ହବ, ବ୍ରେଡ ଚପ୍ ହବ। ଆଚ୍ଛା, ତାହେଲେ ଏମାନେ ତ ସମସ୍ତେ ରେଡି ହଉଛନ୍ତି। ଆମର ସିଆଡ଼େ ଆମ ଯୋଉ ଚୁଡ଼ି ଶାଢ଼ୀ ସବୁ ଭାଉଜ। Hello friends, Jay Jagannath, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Happy new year. କାହିଁକିନା 2023ର ଲାଷ୍ଟ ଭିଡ଼ିଓ ତ ଲାଷ୍ଟ ଥିଲା ଗୋପାଳପୁର ଭିଡ଼ିଓ, କିନ୍ତୁ 2024ର ଏଇଟା ଫାଷ୍ଟ ଭିଡ଼ିଓ। ତ ଆଜି ମୁଁ ଯାଉଛି ଶାଶୁଘର। ପୌଷ ମାସ ସରିଲା, ମାନେ ପୌଷ ମାସରେ ଆସନ୍ତି ଝିଅମାନେ ବାପ ଘରକୁ, ପୁଣି ଥରେ ଶାଶୁ ଘରକୁ ଯାଆନ୍ତି। ତ ୱିଣ୍ଟର ହଲିଡ଼େ ଥିଲା ଯାହା ପୁଅର, ମାନେ ମୋ ପୁଅର ସରିଲା, ଯାଉଛି ପୁଣି ଥରେ। ତ ଆଜି ସମସ୍ତଙ୍କ ଘରେ ମନ ଦୁଃଖ, ଝିଅମାନେ ଅଫକୋର୍ସ ଗଲାବେଳେ ସମସ୍ତେ ଘରେ ମନ ଦୁଃଖ କରନ୍ତି। ତ ଭାଉଜ ବୋଉ ସମସ୍ତେ ଶାଶୁ ରୋଷେଇ ଘରେ ସବୁ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ସେମାନେ ସବୁ କ'ଣ କରୁଛନ୍ତି, କ'ଣ ସବୁ ବନେଇଛନ୍ତି, ଆଉ ମୁଁ କ'ଣ କ'ଣ ସବୁ ନେଉଛି, ଶାଢ଼ୀ ଚୁଡ଼ି ସବୁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ମୋ ପୁଅ ତ ମାନେ ଏଠି କାନ୍ଦୁଛି, କହୁଛି ମାମା ଆମେ ଯିବାନି, ଆଉ 2 ଦିନ ରହିଯିବା। ସେଥିପାଇଁ ସେ ଏମିତି କାନ୍ଦୁଛି, କହୁଛି ମାମୁଁ ଘରକୁ ଜମା ଯିବାନି ଏବେ, ଆଉ 2 ଦିନ ରହିଯିବା ମାମା। କେତେ ଜିଦ୍ଦି କରୁଛି ଦେଖନ୍ତୁ। କାନ୍ଦୁଥା କାନ୍ଦୁଥା ବସିକି, ଏପର୍ଯ୍ୟନ୍ତ କାନ୍ଦୁଛି। ଭାଇ, ଆର କାନ୍ଦ ସରିବନି, ଦେଖୁନ କାନ୍ଦୁଛି। ଭାଉଜ ଏବେ ପରସୁଛନ୍ତି ଆମ ପାଇଁକା, ଆମେ ଖାଇବୁ ତାପରେ ଦେଖିବୁ। ଏବେ ଚାଲନ୍ତୁ ଦେଖିବା ଚୁଡ଼ି ସବୁ କ'ଣ ମିଳିଛି। ଚୁଡ଼ିଟା ଏଇଟା ଆକ୍ଚୁଆଲି ମୋର ଗୋଟେ ଶାଢ଼ୀରେ ମ୍ୟାଚିଂ ଚୁଡ଼ିଟା, ଏଇଟା ମ୍ୟାଚିଂ ଚୁଡ଼ିଟା। ତାପରେ ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ, ଖୋଲିକି ଦେଖେଇ ଦଉଛି। ଦେଖନ୍ତୁ, ଏଇଟା ମାନେ ପୁରା କାଚ ଟାଇପର। ହଁ, ତମେ ରଖ। ଇଏ ଗୋଟେ ଚୁଡ଼ି, ଚୁଡ଼ି କାହାକୁ ଦବାରେ କାମରେ ଲାଗିବ ବୋଲି।
ମା ଏମିତିଆ ଚୁଡ଼ି ପିନ୍ଧୁନାହାନ୍ତି?
ହଁ, ପିନ୍ଧୁଛନ୍ତି। ଇଏ ଗୋଟେ ଚୁଡ଼ି ଦେଖନ୍ତୁ।
ଖାଲି ଚୁଡ଼ି, ଖାଲି ଚୁଡ଼ି।
ରହ, ପାଟି କର। ଇଏ ଚୁଡ଼ି। ରହ। ଆଉ ଏ ଚୁଡ଼ି ମୁଁ ପିନ୍ଧି ଦେଇଛି ଦେଖନ୍ତୁ। ରହ, ଗୋଟେ ଲାଗେ ନା, ମାନେ ଏମିତି ବିଚକ୍ଷଣ ଛୁଆକୁ ଧରିକି ମୁଁ କେମିତିଆ ବ୍ଲଗ୍ କରୁଛି ମାନେ ଭାବିପାରୁଥିବେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ବାଧିବନି କମ୍ ସେ କମ୍। ଏମିତିଆ ପରିସ୍ଥିତିରେ ବି ମୁଁ କରୁଛି। ଏମିତି କ'ଣ ହଉଛୁ?
କଟନ ଶାଢ଼ୀ। ଏଇଟା ଗୋଟେ ସମ୍ବଲପୁରୀ ପ୍ରିଣ୍ଟେଡ। ଏଇଟା ଭଲ ଲାଗୁଛି। ଆମ ସେ ମେନ୍ ମେନ୍ ଶାଢ଼ୀ ଗୁଡାକ ଦେଖା ହବ, ଏଇ ଶାଢ଼ୀ ଗୁଡା ମୁଁ ନେବିନି। ଦେଖନ୍ତୁ ସେଟା। ଏଇଟା ଗୋଟେ ଶାଢ଼ୀ। ଏଇଟା ଭାବୁଛି ପଛରେ ପକେଇକି ଦେଖିବା ହେଲା। ଏଗୁଡ଼ା ଥାଉ, କଟନ ଗୁଡ଼ାକ ଦେଖାଅ। ସେଟା ଦେଖନ୍ତୁ ଟିକେ ଭଲସେ ଟିକେ, ପୁରା ପିଓର କଟନ। ଏଇଟା ମୋ ଭାଇର ଚଏସ୍।
ଗୋରିକି ବଢିଆ ଦେଖାଯିବ।
ହୁଁ।
ଗୋରିକି ବଢିଆ ଦେଖାଯିବ ପିନ୍ଧିଲେ।
ଏ ଶାଢ଼ୀଟା ଏଇଟା କେମିତି ପିଓର କଟନ ଏଗୁଡ଼ା ସବୁ।
ତ ସାଙ୍ଗମାନେ, ଏଇ ଦୁଇଟା ଶାଢ଼ୀ ଭିତରୁ କେଉଁ ଶାଢ଼ୀଟା ସତରେ ବହୁତ ଭଲ ଲାଗୁଛି ମୋତେ କହିବେ।
ଦିଅ। ଆଉ ଆ ଭିତରୁ ଏଇଟା ନେବି ନା ନାଇଁ ଭାବୁଛି। ହୁଁ, ବ୍ଲାକ୍ ତ ତମେ ପିନ୍ଧିବନି ଏନିକା ନା। ତ ଫ୍ରେଣ୍ଡସ୍, ଏଇଟା ଭାଉଜ ଯୋଉ ଶାଢ଼ୀ ଗୁଡ଼ା ଦେଖେଇଥିଲେ, ଯୋଉ ଇଏ ସିମ୍ପଲ କଟନ ଶାଢ଼ୀ ଗୁଡ଼ା, ତା ଭିତରୁ ମୁଁ ଏଇଟା ସିଲେକ୍ଟ କଲି। ଠିକ କରିଛି ତ? ଏତେଟା ଭିତରୁ ଏଇଟା ଆଉ ଏଇଟା, ଏଇଟା ତିନିଟା ଦେଖେଇଥିଲେ, ମୁଁ ତା ଭିତରୁ ଏଇଟା ସିଲେକ୍ଟ କଲି। ଏଇ ଶାଢ଼ୀ ଦିଟା ଭଲ ଲାଗୁଛି, କୁଇନ୍ କଲେକ୍ସନ ଶାଢ଼ୀ। ହୁଁ, ନା ନା, ଅଲଗା ରଖ, ଏଇଥିରେ ଅଲଗା। ଦିଟା ଶାଢ଼ୀ ଦିଟା ଅଲଗା ଅଲଗା ଜରିରେ ରଖିଦିଅ। ହୁଁ, କଲରଟା ବଢିଆ ହେଇଛି ନା?
ତ ସେଇଟା ତ ଥିଲା ଲାଇଟ୍ ପିଚ୍ କଲର୍, ଏଇଟା ହେଲା ୱାଇନ୍ କଲର୍, ମାନେ ଡିପ୍ ପର୍ପଲ୍ର ୱାଇନ୍ କଲର୍।
ଏଇ ଶାଢ଼ୀଟା ଦେଖ। ତ ଏଇ ଶାଢ଼ୀ ଗୁଡ଼ାକ ମୁଁ ସବୁ ନେଇକିନା ଯାଉଛି। ଫ୍ରେଣ୍ଡସ୍, ଦେଖିଲେ, ଏଇ ଶାଢ଼ୀ, ଏଇ ଚୁଡ଼ି ସବୁ ମୁଁ ନେଇକି ଯାଉଛି। ଆଉ ଏମିତିଆ ସବୁ ପିଠାପଣା ସବୁ ଯେମିତି ଯାଏ ଗୋଟେ ଝିଅ ବାପ ଘରୁ ଶାଶୁ ଘରକୁ ଗଲେ, ଯେଉଁମାନେ ଯାହା ବି ଖୁସିରେ ଦିଅନ୍ତି ତାକୁ ଆମେ ଗ୍ରହଣ କରୁ। କିଛି ନାହିଁ, ସେମିତି ବି ଗୋଟେ ଶାଢ଼ୀ, ଗୋଟେ କଟନ୍ ଶାଢ଼ୀ ଦେଇଦେଲେ ବି ଆମେ ଝିଅମାନେ ବହୁତ ଖୁସି ହେଇଯାଉ। କିନ୍ତୁ ତାଙ୍କ ଉପରେ ଡିପେଣ୍ଡ କରେ ସିଏ ଆମ ପ୍ରତି କେତେ ଖୁସି ଅଛନ୍ତି ଆଉ ସିଏ ଆମକୁ କେମିତି ଦେଉଛନ୍ତି। ତ ତାଙ୍କ ଉପରେ କୌଣସି ଜୋର ଜବରଦସ୍ତି ନାହିଁ। ତାଙ୍କର ମୋ ପ୍ରତି ଯେତିକି ଭଲ ପାଇବା ଅଛି, ସେତିକି ଭଲ ପାଇବାର ସହିତ ସେ ଯାହା ବି ଦେଉଛନ୍ତି ମୁଁ ଖୁସିରେ ଗ୍ରହଣ କରେ, ବାସ୍।
ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଥିଲା ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ନ୍ୟୁ ବ୍ଲଗ୍ ଦେଖିବା ପାଇଁକା। ରହୁଛୁ, ଜୟ ଜଗନ୍ନାଥ।